ଥାନା ଅଞ୍ଚଳରେ ମଦ ପିଇ ମୃତ୍ୟୁକୁ ନେଇ ତାତିଲେ ଗ୍ରାମବାସୀ। ଗ୍ରାମରେ ଖୋଲମ ଖୋଲା ବିକ୍ରି ହେଉଥିବା ଚୋରା ମଦ ପିଇ ଚାଲିଗଲା ଯୁବକର ଜୀବନ। ଏନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ପୋଲିସ ପ୍ରଶାସନ ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଟାଙ୍ଗି ଥାନା ଅନ୍ତର୍ଗତ ସଫା ପଞ୍ଚାୟତର ବୀର ଚିନ୍ତାମଣିପୁର ଗ୍ରାମରେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମରେ ବିକ୍ରି ହେଉଥିବା ଦେଶୀ ମଦ ପିଇ କାଠିଆ ସାମଲଙ୍କ ଦେହ ଗୁରୁତର ହୋଇପଡ଼ିଥିଲା। ପରିବାର ଲୋକେ ତାଙ୍କୁ ସଫା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏନେଇ ଗ୍ରାମବାସୀମାନେ ଗ୍ରାମରେ ଚୋରା ଦେଶୀ ମଦ ବନ୍ଦ କରିବା ପାଇଁ ସ୍ଥାନୀୟ ଫାଣ୍ଡି ଓ ଥାନାରେ ଅଭିଯୋଗ କଲେ ମଧ୍ୟ କୌଣସି ଫଳ ମିଳୁନଥିବା କହିଛନ୍ତି। ଅନ୍ୟପକ୍ଷରେ ଏହି ଚୋରା ଦେଶୀ ମଦ ରୋକିବା ପାଇଁ ଚୌଦ୍ୱାର ଅଞ୍ଚଳରେ ଏକ ସ୍ୱତନ୍ତ୍ର ଅବକାରୀ ଥାନା ଥିଲେ ମଧ୍ୟ ଥାନାରେ କୌଣସି କର୍ମଚାରୀ ଦେଖିବାକୁ ମିଳୁନାହାନ୍ତି। ସବୁବେଳେ ଥାନାରେ ଚାବି ପଡ଼ି ରହୁଛି, ଯାହା ପାଇଁ ମଦ ମାଫିଆମାନେ ନିଧଡ଼କ ଚୋରା ମଦ ବେପାର କରିବା ସହ କାଠିଆ ସାମଲଙ୍କ ଭଳି ଯୁବକମାନଙ୍କ ନେଇ ସେମାନଙ୍କ ପରିବାରକୁ ବେସାହାରା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଚୌଦ୍ୱାର ଅବକାରୀ ଥାନା ଅଧିକାରୀଙ୍କୁ ସଙ୍ଗେ ସଙ୍ଗେ ଯୋଗାଯୋଗ କରିବାକୁ ଗଲେ ମଧ୍ୟ ଥାନାରେ ଚାବି ପଡ଼ି ରହିଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ରଞ୍ଜୁ ବେହେରା। ହଁ, ମଦ ସେ ବା କହୁଛି, ତାଙ୍କ ସ୍ତ୍ରୀ ସାଙ୍ଗରେ ଝଗଡ଼ା କଲା, 500 ଟଙ୍କା ସ୍ତ୍ରୀ ତ ନେଇକିରି ଗଲା। ନେଇକିରି ଗଲା ଭିତରେ ମଦ ଖାଇଲା। ମଦ ଖାଇକିରି ସେଇଠୁ କ'ଣ କଲା ନା, ଆସିଲା ଘରକୁ, ଗଲେ ଧରିକିରି ଆଣିଲେ। ଆଣିକିରି ମେଡ଼ିକାଲ ନେଇକିରି ସାଙ୍ଗେ ସାଙ୍ଗେ ଗଲେ କୋଉଠିକି ନା ସରକାର ଡାକ୍ତର କତିକି ନେଇକିରି ଗଲେ। ସରକାର ଡାକ୍ତର କତିକି ଗଲା ଭିତରେ ସରକାର ଡାକ୍ତର ମାନେ ତାଙ୍କର ଦୋକାନ ପଡ଼ିଛି। ତାଙ୍କ ପଡ଼ିଲା ଭିତରେ ସେଇଠୁ ଦିଦି ମାନେ ସେଇଠୁ ଆସିଲେ, ଡକେଇଲେ। ଡକେଇଲାଠୁ ସେଇଠୁ ଆସିଲେ। ଆସିକିରି ସେଇଠୁ କହିଲେ ତ ପେସେଣ୍ଟ ଆଉ ନାହିଁ। ମଦ ପିଇଥିଲେ। ମଦ ପିଇବା ତ ଏଇ ତ ମଦର ଗୁଣ, ଆଉ କ'ଣ ଆଉ କହିମୁ? ବିକ୍ରି ତ ଆମ ଅଞ୍ଚଳରେ ହେଉଛି, ଆମ ବାରି ଓଳି ତଳେ ମଦ ବେପାର ହେଉଛି। ଏ କହିଲେ ବି ଆମ କଥା ମାନୁନାହାନ୍ତି। ଆମ ସ୍ୱାମୀମାନେ ବି ଆମକୁ ବାଡ଼ା ବାଡ଼ି କରିକି ଯାଇକିରି ପିଉଛନ୍ତି। ଆମେ ବି କାହା କଥା ବି କହିଲା ଭଳିଆ ଇଏ କରିପାରୁନୁ। କ'ଣ କହିମୁ ସାର୍ କୁହ? ଏଠି ବି ଆମର ବିକୁଛନ୍ତି, 3 ଜଣ ବିକୁଛନ୍ତି ଆମ ଶାସନ ଏରିଆରେ 3 ଜଣ। ଆଉ ଯାହା ସବୁ ସଫା ଭିତରେ। ସଫା ଭିତରକୁ ତ ଆମେ ଯାଇନୁ। ଥରେ ଯାଇଥିଲୁ, ସରପଞ୍ଚ ଆମକୁ ଏଇଆ କହିଲା, ରୁହ ଟିକେ, ଭୋଟ ଇଲେକ୍ସନଟା ଯାଇସାରୁ, ତାପରେ ବନ୍ଦ ହବା। ବନ୍ଦ ହବା ବୋଲିକିରି ଭୋଟ ଇଲେକ୍ସନ ଭିତରେ ବି ଆମେ ଯାଇଛୁ, 4-5 ଜଣ ଯାଇଛୁ। ତଥାପି ଗୋଡ଼େଇକିରି 2-3ଟା ବୋତଲ ଆଣିଲୁ, ମାଳିରୁ ଗୋଟେଇକିରି ଆଣିଲୁ। ଆଣିକି ସେଇଠୁ ଦେଲୁ। କେଉଁଠି ନେଇକିରି ଗଲୁ? ବୈରୀ ଫାଣ୍ଡିକି ନେଇକିରି ଗଲୁ। ଫାଣ୍ଡି ବାଲା ସେଇଠୁ କହିଲେ କ'ଣ, ଆଉ ଯା ମା ମାନେ, ତମେ ଏତେ ଖରାରେ ଆସିଛ, ଯା ତମେ ପଳା, ଆମେ ତମ ପଛେ ପଛେ ଯାଉଛୁ ନେଇକିରି। ପଛେ ପଛେ ଆସିଲେ, ଆଇଛନ୍ତି ସେ ସାର୍ ଆସିଲେ, ଯେମିତି ଆମକୁ ଯେମିତି ଦେଖିଲେ, ମା ପୁଅ ଆମ କତିରେ ଖାଲି ମୁହଁ ଦେଖେଇ ଦେଇକିରି ଗଲେ ତାଙ୍କ ମା ପୁଅ କତିରୁ। ସେଠୁ ମା ପୁଅ କ'ଣ ପଇସା ପତ୍ର ବୋଧେ ଦେଇଦେଲେ। ସେଠୁ କ'ଣ କଲେ ନା ମଦକୁ ଆଣିକିରି ତାଙ୍କ ଘରେ ଦେଇକିରି ସେ ସାର୍ ବି ଗଲେ। ଆମକୁ କହିଲେ, ମା ମାନେ ତମେ ଏଇଠି ଥାଅ, ଆଉ ତମ ସ୍ୱାମୀମାନଙ୍କ ପାଇଁକା କେମିତି ଶାସନ କରାହବ, ଆମେ ତମକୁ ଗୋଟେ ଗୋଟେ ବଢ଼ିନା ଦେଇକି ଯିବୁ, ତମେ ନିମ ଗଛ ମୂଳେ ଖାସ ସନ୍ଧ୍ୟା ବେଳକୁ ବସିବ। ଆମକୁ ସେତିକି କହିକି ଯାଇଥିଲେ। ସେତିକି ପରେ ବି ଆମେ ରହିଥିଲୁ। ତା ଭିତରେ ବି ଯାଇଛନ୍ତି ଆଉ ସ୍ୱାମୀମାନେ ବି ତା ଭିତରେ 2-3 ଜଣଙ୍କର ବି ଏଇ ମଦ ଖାଇକିରି ମୃତ୍ୟୁ ହେଇଛି। ତାପରେ କିଛି ନ କହିବା ଭିତରେ ଆଜି ଏଇଟା ଏତେ ଏତେ ସିରିୟସ୍ ହେଲା ବୋଲିକିରି ଆଜି ଆପଣମାନେ ଏଇ ଆସିଲେ। ଆସିଲେ କ'ଣ ହେଇ ଆସୁଛନ୍ତି, ଏମିତି ଆଉଛନ୍ତି, ପୋଲିସ ଆଉଛନ୍ତି, ଆସିଲେ ବି ହେଇ ଏମିତି ସବୁ ଏଇ କଥା ଯେମିତି ଟିକେ ପାଇଯାଉଛନ୍ତି ବିଲ୍ ଗଣ୍ଡାକ, ତାଙ୍କ ପକେଟ ଗରମ ଗଲାଠୁ ସିଏ ତାଙ୍କର ଯାଉଛନ୍ତି। ଆମ କଥା ବୁଝିବ କିଏ କହୁନ? ଆମ ନାରୀମାନଙ୍କ କଥା ବୁଝିବ କିଏ? ଆପଣ ଆଜି ଆସିଲେ ବୋଲି ସିନା ଆମ କଥା ବୁଝିଲ। ଆମ ନାରୀମାନଙ୍କ କଥା ବୁଝିବାକୁ ଏଠି କେହି ନାହିଁ। ଯଦି ଆଇଛ ଆପଣ ଗୋଟେ କ'ଣ ବିଚାର କର। ଆଉ ସେ ତ ସେଇ ଡାକ୍ତର ସେଠି ତ କେହି ନଥିଲେ। ଇଏ ଗଲାବେଳକୁ କ'ଣ ଏଇ ଖାଇବାକୁ ସବୁ ପଳେଇଥିଲେ। ସେ ଦିଦିମାନେ କହିଲେ, ଆମର କ'ଣ ଆମେ ଏତେ ଶୀଘ୍ର ସଡନ୍ ତମ ଗାଁରେ କେଉଁ କଥାଟା ହେବ? ସେ କ'ଣ ଦିଦିମାନେ କ'ଣ ଜାଣିଛନ୍ତି? ଯାହା ବି ସେ ତାଙ୍କର ଖାଇବାକୁ ସମସ୍ତେ ପଳେଇ ଯାଇଥିଲେ। ମିଲା 2ଟା ଝିଅ, 2ଟା ଗୋଟେ ପୁଅ ତାଙ୍କର। ଚଳିବା କିଛି ସାର ନାହିଁ, ଖାଲି ସେଇ ସ୍ୱାମୀ ସେଇ ଆଣନ୍ତି, ସେ ତାଙ୍କ ସେଇ ପୁଅ ଆଣେ। ଇଏ ବୋଉଟା ତାର ଛୁଆ ହେଇବା ଦେଖୁନା, ଏଇ ଛୁଆ ହେଇ ଦେଖ କେଡ଼େ ଟିକେ ଟିକେ ଛୁଆ। ଇଏ ବୋଉ କୁଆଡ଼େ ଯିବ ଖଟିବାକୁ? ସରକାର କିଛି ସାହାଯ୍ୟ ନ କଲେ ଫେଣି ଚଳିବ କେମିତି ସିଏ କୁହ? ଯଦି ବା କହୁଛି ବା, ଯଦି ମଦ ଯଦି ବନ୍ଦ ନହେଲା, ଆମେ ନାରୀମାନେ ଯେତିକି ଯାକ ସବୁ ରାସ୍ତା ବନ୍ଦ କରିବୁ। ସବୁ ରାସ୍ତା ଆମେ ବନ୍ଦ କରିବାକୁ ବାଧ୍ୟ କରିବୁ। ସବୁ ରାସ୍ତା ଯେଉଁ ଯେଉଁ ରାସ୍ତାରେ ଗାଡ଼ି ମଟର ଭଲ ମନ୍ଦ ଚାଲିବ, ଆମେ ସେଠି ଯାଇକିରି ଠିଆ ହେବୁ। ତେଣିକି ସେ ଉପରବାଲା ଯା ବିଚାର କରିବ। ଆଉ
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।